ସାବଧାନ ହୋଇଯାଅନ୍ତୁ, ଅମାନିଆ ହୁଅନ୍ତୁନି, ମାସ୍କ ମୁହଁରେ ନବାନ୍ଧି ବୁଲନ୍ତୁନି। ରାସ୍ତାରେ ବାଡ଼ି ଧରି ଜଗିଛନ୍ତି ଆଶାକର୍ମୀ ଆଉ ଅଙ୍ଗନବାଡି କର୍ମୀ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ସାଇକେଲରେ ବାବୁ ଜଣେ ଆସୁଛନ୍ତି, ତାଙ୍କ ପାଖରେ ଦୁଇ ଜଣ ଯିଏ ମହିଳା ଅଛନ୍ତି, ଜଣେ ଆଶା ଆଉ ଜଣେ ଅଙ୍ଗନବାଡି। କିଭଳି ଭାବରେ ରାସ୍ତାରେ ଏମାନେ ଠେଙ୍ଗା ଦେଖାଇ ଅଟକାଉଛନ୍ତି ଲୋକଙ୍କୁ, ସମସ୍ତଙ୍କୁ ନୁହେଁ, ଅର୍ଥାତ୍ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ହିଁ ଅଟକାଯାଉଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଗୁଆମାଳର। ଏଠି ଆଶାକର୍ମୀ ସବିତା ବେଜ ଆଉ ଅଙ୍ଗନବାଡି କର୍ମୀ ସଂଯୁକ୍ତା ପାଣିଗ୍ରାହୀ ରାସ୍ତାରେ ହାତରେ ଠେଙ୍ଗା ଧରି ଠିଆ ହୋଇଛନ୍ତି। ଯେଉଁମାନେ ବି ମାସ୍କ ନ ପିନ୍ଧି ଆସୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ନହେଲେ ଠେଙ୍ଗା ଦେଖାଉଛନ୍ତି। ସେ ଗାଁ ହେଉ କି ମଫସଲ ହେଉ, ସକାରାତ୍ମକ ଭାବରେ ଏହାକୁ ଦେଖାଯାଉଛି ଏବଂ ଏମାନଙ୍କୁ ଦେଖିବା ମାତ୍ରେ ଲୋକମାନେ ବି ମାସ୍କ ପିନ୍ଧି ଦେଉଛନ୍ତି। ସବୁ ପ୍ରକାରର ପ୍ରୟାସ ପରେ ଏବେ ଅମାନିଆଙ୍କୁ ଏଭଳି ଏକ ମେଡିସିନ କାମ ଦେଉଥିବା ଚର୍ଚ୍ଚା ହେଉଛି ଏବଂ ଭିଜୁଆଲ ବି ଖୁବ୍ ଚର୍ଚ୍ଚା ସାଉଁଟିଲାଣି।
ଘରଟା କୋଉ ପଟର? ଏଇପଟେ ଯଦି ତମ ଘର ଏପଟରୁ ସେପଟକୁ ଗଲେ ମାସ୍କଟା କଣ ପାଇଁ ଦେଲୁନି? ଘରୁ ବାହାରିଲାକୁ ଡ୍ରେସ୍ ପିନ୍ଧିଦେବା ମନରେ ପଡୁଛି ନା?
ହଉ, ମୁଁ ଅର୍ଜେଣ୍ଟ କାମରେ ଅଛି, ମୁଁ ପଳେଇବି।
ଏଇଠି କହିଦେଉଛି, 500 ଟଙ୍କା ଫାଇନ୍ ଦେବୁ, ବିନା ମାସ୍କ 500 ଟଙ୍କା ଫାଇନ୍ ଦେବୁ।
ଆଉ ଯେବେ ତାର ଭୁଲ।